ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ। ଫେବୃଆରୀ 5ରେ ଘେରିବ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲା। ପୂର୍ବରୁ 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ପୁଣି ଆନ୍ଦୋଳନକୁ ଓହ୍ଲାଇବ ସରପଞ୍ଚ ସଂଘ। ଫେବୃଆରୀ 5ରୁ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ସରପଞ୍ଚ ସଂଘ। ପ୍ରତିଶ୍ରୁତି ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଆନ୍ଦୋଳନ ନିଷ୍ପତ୍ତି ନେଇଛି ସରପଞ୍ଚ ସଂଘ। ଏବେ ହେଉଛି ସେଇ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ। ଫେବୃଆରୀ 5ରେ ଘେରିବ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲା। ପୂର୍ବରୁ 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ହେଲେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ଇଏ ହେଉଛି ସେହି ଖବର। ପୁଣି ଆନ୍ଦୋଳନକୁ ଓହ୍ଲାଇବ ସରପଞ୍ଚ ସଂଘ। ଫେବୃଆରୀ 5ରୁ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବେ ସରପଞ୍ଚ ସଂଘ। ପ୍ରତିଶ୍ରୁତି ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଆନ୍ଦୋଳନ ନିଷ୍ପତ୍ତି ନେଇଛି ସରପଞ୍ଚ ସଂଘ।